ଆଶ୍ରମ ସ୍କୁଲର ଅନ୍ତେବାସୀ ଛାତ୍ରୀଙ୍କ ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଧୀନସ୍ଥ ଦଲକି ଆଶ୍ରମ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପାର୍ବତୀ ମୁର୍ମୁ ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ରାତ୍ରି ଭୋଜନ ପରେ ସେ ଶୋଇବାକୁ ଯାଇଥିଲେ। ତେବେ ରାତ୍ରି ପ୍ରାୟ 12:30 ସମୟରେ ତାଙ୍କର ହଠାତ୍ ବାନ୍ତି ହୋଇଥିଲା। ବାନ୍ତି ହେବାରୁ ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ବାରିପଦାସ୍ଥିତ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବାରିପଦା ନେବା ପୂର୍ବରୁ ଆଜି ଦିନ ପ୍ରାୟ 10ଟା ସମୟରେ ପାର୍ବତୀଙ୍କର ମୃତ୍ୟୁ ଘଟିଥିଲା। ତେବେ ସେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ କୀଟନାଶକ ପିଇ ଜୀବନ ହାରିଛନ୍ତି। ଏ ଘଟଣା ଘଟିବା ପରେ ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି ଯେ କାହିଁକି ଛାତ୍ରୀ ଜଣକ ଏଭଳି ଭାବରେ କୀଟନାଶକ ପିଇଥିଲେ।
12:35ରେ ହଠାତ୍ ବାନ୍ତି କରିଥିଲା। ବାନ୍ତି କଲା ପରେ ଆମେ ତାକୁ ରାଇରଙ୍ଗପୁର ମେଡ଼ିକାଲ ନେଇ ଆସିଲୁ। ତାପରେ ସବୁ ପ୍ରକାର ଚିକିତ୍ସା ଚାଲିଥିଲା। ତ ଆଜି ସକାଳେ ସବୁ ଟ୍ରିଟମେଣ୍ଟ ଚାଲୁଥିବା ଭିତରେ ପାର୍ବତୀ ମୁର୍ମୁ ସିରିୟସ୍ ହେବାରୁ ତାକୁ ବାରିପଦା ରିଫର କରାଯାଇଥିଲା। ବାରିପଦା ରିଫର କଲା ପରେ ତାକୁ ନେବା ପାଇଁ ସବୁ ଆମ୍ବୁଲାନ୍ସ ରେଡ଼ି ହଉ ହଉ ସେ ମୃତ୍ୟୁ ଘଟି ଯାଇଥିଲା ତାର।
ଆମେ ତ ସ୍କୁଲ ଛୁଟି କରି ଯାହା ଖୋଲା ହେଇଗଲା ସ୍କୁଲ ଆସି ପହଞ୍ଚେଇ ଦେନୁ, ଆଉ ସ୍କୁଲ ତ ଘର ତ ଯାଇନାହିଁ, ଆଉ ବିଷ କଣ୍ଠେ ପାଇଲା।
ତାଙ୍କୁ ସେମାନେ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଉଠେଇ ଆଣିଛନ୍ତି। ମୁଁ ତା ପରେ ପରେ ଅନ୍ୟମାନଙ୍କୁ ବି ପଠେଇଛି। ଆଉ ସକାଳୁ ଏତେ ପିଲାଟା ଭଲ ଥିଲା। ତାପରେ ତ ବାରିପଦାକୁ ରେଫର କରାଯାଇଥିଲା। ସେ ରାଇରଙ୍ଗପୁର ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଅଛନ୍ତି। ପ୍ରିୟବ୍ରତ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ଛାତ୍ରୀ ଜଣକ କୀଟନାଶକ ପିଇଥିଲେ, ତେବେ ଏଠି ପ୍ରଶ୍ନ ଉଠୁଛି କୀଟନାଶକ କେଉଁଠାରୁ କୀଟନାଶକ ପାଇଲେ ଏବଂ କାହିଁକି ସେ ଆତ୍ମହତ୍ୟା କରିଛନ୍ତି?
ହଁ ତପନ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ଜଣେ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏପର୍ଯ୍ୟନ୍ତ ତାହା ତ ଜଣା ପଡିନାହିଁ ଯେ କୋଉ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଅଞ୍ଚଳରେ ମଧ୍ୟ ଉଠିଛି ଯେ ସ୍କୁଲ ଭିତରକୁ, କ୍ୟାମ୍ପସ ଭିତରକୁ ଗଲା କେମିତି ବିଷ, ଗଲା କେମିତି କୀଟନାଶକ ବିଷ ଗଲା କେମିତି, କିଏ ନେଲା, କିମ୍ବା ସ୍କୁଲ କୌଣସି ବ୍ୟବହାରିକ କରିବା ପାଇଁ ଅନ୍ୟ କୋଉଥିରେ ବ୍ୟବହାର କରିବା ପାଇଁ ସେ କୀଟନାଶକ ନେଇଥିଲେ ଏବଂ ଛାତ୍ରୀ ତାହା ପାଇକି ବିଷ ପିଇଥିଲେ ବୋଲି ସବୁଠୁ ବଡ ପ୍ରଶ୍ନ ଉଠୁଛି। ଏବଂ ଏ ବାବଦରେ ତାଙ୍କ ବାପା ମଧ୍ୟ ନିଜେ ପ୍ରଶ୍ନ କରିଛନ୍ତି ଯେ ସ୍କୁଲ ଭିତରକୁ, ସ୍କୁଲ କ୍ୟାମ୍ପସ ଭିତରକୁ କୀଟନାଶକ ଗଲା କେମିତି ଏବଂ କୋଉ କାରଣ ପାଇଁ ତାଙ୍କ ଝିଅ ଆତ୍ମହତ୍ୟା କଲା। ଆଉ ଗୋଟେ ଏଠି କଥା କହିବା ପାଇଁ ଚାହିଁବି ଯେ ସ୍କୁଲର ଏଭଳିଆ ଖାମଖିଆଲିଆ ଗୁଣ ଏବଂ ଯୋଉ ରହିଛି ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ରହିଛନ୍ତି କିମ୍ବା ହଷ୍ଟେଲର ଯିଏ ତାଙ୍କର ଚାଳକ ରହୁଛନ୍ତି, ଏଭଳିଆ ବେଖିଆଲି ଭାବରେ ଯୋଉ ମନୋବୃତ୍ତି ଭାବରେ ନେଇକି ଯୋଉ ପିଲାମାନଙ୍କୁ ରଖୁଛନ୍ତି ଏବଂ ତା ପାଇଁ ଜଣଙ୍କର ଜୀବନ ଚାଲି ଯାଉଛି କି ଜୀବନ ଚାଲିଯିବାର ଘଟଣା ଘଟୁଛି, ଆଗକୁ ମଧ୍ୟ ଏଭଳିଆ ସମ୍ଭାବନା ରହୁଛି। ତେବେ ଏ ପାଇଁ କିଛି ଦେଖିବା ପାଇଁ ଗଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ବୋଲି ଯାହା ଜଣାପଡେ।
ନିଶ୍ଚିତ ଭାବେ। ତେବେ ଏନେଇ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି, କେବେଠାରୁ ସେ କିଭଳି ଭାବରେ କୀଟନାଶକ ପାଇଥିଲେ ବା ଅଲଗା କୌଣସି ସ୍କୁଲର ଛାତ୍ରୀଙ୍କ ସହିତ ତାଙ୍କର କୌଣସି ବଚସା ହୋଇଥିଲା ବା ସେଭଳି କୌଣସି କାର୍ଯ୍ୟ ପୋଲିସ ଆଖି ଆଗକୁ ଆସିଛି ଯାହାଫଳରେ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରୁ ତ ଆମକୁ କିଛି ଖୁଲାସା କରିନାହିଁ ଯେ କୋଉ କାରଣ ପାଇଁ ଏଭଳିଆ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଯାହା ଅନ୍ୟ ପକ୍ଷରୁ ଆମେ ସୂଚନା ପାଉଛୁ ଯେ ସେମିତି ଛାତ୍ରୀଙ୍କର କୌଣସି କାହାରି ସହିତ ବଚସା ନଥିଲା କିମ୍ବା କୌଣସି କାହାରି ସହିତ ସେଭଳିଆ ପରିସ୍ଥିତି ହୋଇନଥିଲା ଯେ ଯୋଉଥିପାଇଁ ସେ ବିଷପାନ କରିବେ। ତାହା ତ ଆଗକୁ ପୋଲିସ ତଦନ୍ତ କଲେ ଜଣା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମ ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ସେ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ କୀଟନାଶକ କିଭଳି ଭାବରେ ସ୍କୁଲ ଭିତରକୁ ଗଲା ଏବଂ ତାହାକୁ ଛାତ୍ରୀ ଜଣକ ପିଇ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ଏଠି ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବକୁ ବର୍ତ୍ତମାନ ପ୍ରଶ୍ନ ଉଠାଯାଇଛି ଯେ କାହିଁକି ଛାତ୍ରଛାତ୍ରୀଙ୍କର ରହଣି ଏବଂ ସେମାନେ କିଭଳି ଭାବରେ ରହୁଛନ୍ତି ଏବଂ ସେମାନଙ୍କର ମାନସିକ ସ୍ଥିତି କିଭଳି ରହୁଛି ତାହା ଉପରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଧ୍ୟାନ ଦେଉନାହାନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି।